ନିଶ୍ଚୟ, ଇଏ ଗୋଟେ ଜଣେ ମା ଯେତେବେଳେ ତା ଝିଅ ପାଇଁ ନ୍ୟାୟ ମାଗୁଛି, ତାକୁ ପୋଲିସ, ଠିକ ଅଛି, ଯଦି ସେ ହଙ୍ଗର ଷ୍ଟ୍ରାଇକ୍ କରୁଛନ୍ତି, ନିୟମ ଅନୁସାରେ ଷ୍ଟ୍ରାଇକ୍ କରୁନାହାନ୍ତି, ଯାହା ଏସିପି କହୁଥିଲେ ମୁଁ ଶୁଣିଥିଲି ଯେ ଯେହେତୁ ବିଜେପି କଲେଜରେ ପାଠ ପଢା ହବ ଏବଂ ସେଠି ଧାରଣା ସ୍ଥଳ ପାଇଁ ଆଲାଉ ନାହିଁ, ଆମେ ସେଥିପାଇଁ କମିଶନର ପୋଲିସ ନିୟମ ଅନୁସାରେ ଆରେଷ୍ଟ କଲୁ, ଠିକ ଅଛି। ତାଙ୍କୁ କିନ୍ତୁ ଘୋଷାଡି ଉଠେଇ, ମାନେ ଜଣେ ଝିଅ ହରେଇଛନ୍ତି, ତା ଭିତରେ ତାଙ୍କୁ ପୁଣି ଏମିତି ଗୋଟେ ଦଣ୍ଡ ଦବା କୋଉଠି ନା କୋଉଠି ଲାଗିଲା ତାଙ୍କ ପ୍ରତି ଗୋଟେ ଅନ୍ୟାୟ ହେଇଛି, ଏଇଟା କରିବା ଠିକ ହେଇନି।
ଆଉ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ତାଙ୍କ ପରିବାର ଲୋକ ଖୋଜୁଛନ୍ତି, ବର୍ତ୍ତମାନ ରୁଚିକା ମା ପାଉନି, ତାଙ୍କୁ ପୋଲିସ ନେଇ କୋଉଠି ଛାଡ଼ିଲା, କୋଉଠି ରଖିଲା, ସେ ବାବଦରେ ବର୍ତ୍ତମାନ ତାଙ୍କର କିଛି ପତା କଥା କିଛି ମିଳୁନି ନା। ଯେତେ ସଂଗଠନ ଯେତେ ସବୁ ଥିଲେ, ସେ ଅଲି ଯିଏ ଥିଲେ ନବନିର୍ମାଣ କୃଷକ ଯୁବ ଛାତ୍ର ସଂଗଠନ ନେତା, ତାଙ୍କର ବି ପତା ମିଳୁନି। ରୁଚିକାଙ୍କର ମାଙ୍କର ବି ପତା ମିଳୁନି ଏଯାଏ। ଅପରାଧ ସକାଳୁ ହେଇଗଲାଣି ଆଉ ସନ୍ଧ୍ୟା ପର୍ଯ୍ୟନ୍ତ ତାଙ୍କ ପତା ମିଳୁନି। କଣ କୁହାଯିବ? ପୋଲିସ ସେଠି ଏକ ପ୍ରକାର ଗୋଟେ ପ୍ରକାର ମାନେ ଆନ୍ଦୋଳନଟାକୁ, ମାନେ କି ଆନ୍ଦୋଳନଟାକୁ କି ରାଗିଂଟାକୁ, ମାନେ ରାଗିଂଟା ଗୋଟେ ଇସ୍ୟୁ ଥିଲା, ବର୍ତ୍ତମାନ ଇଏ ଗୋଟେ ଇସ୍ୟୁ ହେଇଯାଇନି ତ?
ହଁ, ଦେଖନ୍ତୁ, ପୋଲିସ ଉଠେଇକି ନେଇଛି, ସର୍ବସାଧାରଣରେ ଉଠେଇକି ନେଇଛି, ମିଡିଆର ସମ୍ମୁଖରେ ନେଇଛି ପୋଲିସ। ସେମିତି ଓଡିଶାରେ ସେମିତି କିଛି ଅଘଟଣ ହେଇନି ଆଜି ପର୍ଯ୍ୟନ୍ତ କି ପୋଲିସ ଉପରେ ଆମର ସେତିକି ଭରସା ଅଛି ଯେ ପୋଲିସ ଏମିତି କିଛି କରିବନି ଯୋଉଥିରେ କି ଲୋକଙ୍କର, ଯେମିତି ଅଲଗା ଷ୍ଟେଟରେ ଲାଇଫ ଥ୍ରେଟ୍ ଅଛି, ପୋଲିସ ନେଇକି ରଖିଦବ କୋଉଠି, ଯେହେତୁ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ଚାନ୍ସେସ୍ ଅଛି, ସେଥିପାଇଁ ତାଙ୍କୁ ଟିକେ ନଜରବନ୍ଦରେ କୋଉଠି ରଖିଯାଇପାରେ, କିନ୍ତୁ ସେମିତି ଏମିତି ହେଇପାରିବନି। ପୋଲିସ ଯେମିତି କରିବ ଯଦି, ତାହେଲେ ଓଡିଶାରେ ଯେମିତି ଶ୍ରୀଲଙ୍କାର ଅବସ୍ଥା ହେଇଛି, ସେମିତି ଭାରତ ବର୍ଷରେ ମଧ୍ୟ ଅବସ୍ଥା ହବ। ସେମିତି ଆପଣ ଲୋକମାନେ ତ ମାନେ ଇଏ ନୁହନ୍ତି, ସହନଶୀଳତା ବହୁତ ଅଛନ୍ତି, କିନ୍ତୁ ଏତେ ସହନଶୀଳତା ନୁହନ୍ତି ତାଙ୍କୁ ଏମିତି ଉଠେଇକି ନେଇକି ରାତିରେ ହଜେଇ ଦବ, ତାପରେ ତାକୁ କିଛି କହିବିନି, ସେ ଅସମ୍ଭବ କଥା।
ଆଉ
ମୋର ବିଶ୍ୱାସ ଅଛି ଠିକ ଜାଗାରେ ଅଛନ୍ତି ଏବଂ ପୋଲିସ ତାଙ୍କୁ ପ୍ରଡ୍ୟୁସ କରିବ, ଯେମିତି ହେଲେ ପ୍ରଡ୍ୟୁସ କରିବ, ଆରେଷ୍ଟ କରିଥିବ, ପ୍ରଡ୍ୟୁସ କରିବ।
ସେମାନେ ରୁଚିକାର ମା ଯୋଉ କହୁଥିଲେ ଯେ ଆଜି ଝିଅର ଥିଲା ଦଶାହ, 10 ଦିନ, କାଲି ଏକାଦଶ ଥିଲା, ଆଜି ଦଶାହ କରିବେ ବୋଲି ବା ଏକାଦଶ ଏଇଠି ହିଁ କରିବେ ବୋଲି, ଆଉ ଝିଅର ହତ୍ୟାକାରୀ ବା ଝିଅ ଯୋଉଥିପାଇଁ ମରିଛି ତାଙ୍କ ମୁହଁ ଦେଖିଲା ପରେ ହିଁ ସେ ଉଠିବେ। ଗୋଟେ ପୋଲିସ ଏମିତି ଏଇ ଯୋଉ ତାଙ୍କର ମାଙ୍କର ଗୋଟେ ବଜ୍ର
କୋଉଠି ନା କୋଉଠି, ନା, କୋଉଠି ନା କୋଉଠି ରୁଚିକା ମା ତାଙ୍କର ଯୋଉ ଦାବିକୁ ଡାଇଭର୍ଟ କରିବାକୁ କିଛି ଲୋକ ବୋଧେ ଚେଷ୍ଟା କରିଛନ୍ତି। ଦେଖନ୍ତୁ, ଏଥିରେ ମୂଳ କଣ୍ଟେକ୍ସଟ କଣ ଥିଲା? ମୂଳ ପଏଣ୍ଟ ଥିଲା ଯେ ରୁଚିକାକୁ ନ୍ୟାୟ, ରୁଚିକା ଯୋଉ ପିଲାମାନେ ରୁଚିକାକୁ ଟର୍ଚର କରିଛନ୍ତି, ସେ ଆତ୍ମହତ୍ୟା କରିଛି ଯାହାର ପାଇଁ, ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବଂ ଓଡିଶାର ଗୋଟେ ଆକ୍ଟ ତିଆରି କରିବା, ଯୋଉ ଆକ୍ଟ ଫଳରେ ଆଉ ଭବିଷ୍ୟତରେ ରୁଚିକା ଭଳି ସୃଷ୍ଟି ନ ହଉ, ଏହା ତ?
ଆଜ୍ଞା।
କିନ୍ତୁ ସିଏ ସେଠି ଦଶ କରିବା, 11 କରିବା, ଇଏ ଗୋଟେ ଆକ୍ଟିଭିଜିମ କାମ ଯୋଉ ଆରମ୍ଭ କଲେ, ସେଥିରେ କୋଉଠି ନା କୋଉଠି ଆମେ ଭାବୁଛୁ ଡାଇଭର୍ଟ କଥାକୁ କିଏ କୌଣସି ନା କୌଣସି ସଂଗଠନ ମିଶି କିମ୍ବା ତାଙ୍କୁ ପରାମର୍ଶ କିଛି ଭୁଲ ଦେଇଥାଇପାରନ୍ତି। ଆମର ମେନ୍ ମୂଳ ମୁଦ୍ଦାରୁ ଯୋଉ ହଟି ଯାଇଛନ୍ତି, ସେଥିପାଇଁ ପୋଲିସ ଏତେ ସାହସ କଲା। ପୋଲିସ ନହେଲେ ସାହସ କରିନଥାନ୍ତା। ଯଦି ଜଣେ ମହିଳା ତାଙ୍କ ଝିଅ ପାଇଁ ନ୍ୟାୟ ମାଗିଥାନ୍ତା, ପୋଲିସ ଏତେ ସାହସ କରିନଥାନ୍ତା। କୋଉଠି ନା କୋଉଠି ଏଥିରେ ଗୋଟେ ରାଜନୈତିକ ଦାଁव ପେଚ ପଶିଲା ଫଳରେ ଏମିତି ହେଇଛି।
ଆଉ ଗୋଟେ କଥା, ଗତକାଲି ବିଧାନସଭାରେ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ଯୋଉ ଭଳିଆ କଥା କହିଲେ ଯେ ସେ ରୁଚିକା ଆତ୍ମହତ୍ୟା କରିଛି କିନ୍ତୁ ରାଗିଂ ପାଇଁ ନୁହେଁ, ରାଗିଂ ପାଇଁ ନୁହେଁ, ଏମିତି କହିବା, ତା ସହିତ ସେ ଯୋଉ ମାନେ ଏପର୍ଯ୍ୟନ୍ତ ସିନିୟର ମାନେ ଡିସିପି ହୁଅନ୍ତୁ କି
ତୁଷାରକାନ୍ତି ବେହେରା କହିଛନ୍ତି, you are confirm?
ହଁ, ଆଜି ବିଭିନ୍ନ ଗଣମାଧ୍ୟମରେ ବାହାରିଛି, ଆଜି ସେ କହିଛନ୍ତି ଆତ୍ମହତ୍ୟା
କରିଛନ୍ତି। ମତେ ଟିକେ ପଠେଇଦେଲେ ଭଲ ହବ, because I am in Delhi, ମୁଁ ତ ଦିଲ୍ଲୀ ବାହାରେ ଅଛି, ଓଡିଶା ବାହାରେ ଅଛି। ମୁଁ ଜାଣିନି, ଯଦି ତୁଷାର ବେହେରା ଏମିତି କହିଛନ୍ତି ତାହେଲେ ସେ ଗୋଟେ ବାଚଳାମି ବୋଲି କୁହାଯିବ। ଆକ୍ଚୁଆଲି ତୁଷାରକାନ୍ତି ବେହେରା ଗୋଟେ ଅଯୋଗ୍ୟ, ଜଣେ ଅଯୋଗ୍ୟ ହୋମ ମିନିଷ୍ଟର। ଆଗରୁ ସ୍ପୋର୍ଟସ ମିନିଷ୍ଟର ଥିଲେ ଅଯୋଗ୍ୟ, ଏବେ ହୋମ ମିନିଷ୍ଟର ମଧ୍ୟ ଅଯୋଗ୍ୟ। ତାଙ୍କ ପିରିୟଡରେ ହକି ଡିଗ୍ରେଡେସନ ହେଲା, ସ୍ପୋର୍ଟସ ଡିଗ୍ରେଡେସନ ହେଲା, କେବଳ ଇଣ୍ଟରନ୍ୟାସନାଲି ଆମେ ଇଭେଣ୍ଟ ମ୍ୟାନେଜର ହେଇକି ରହିଲେ ହକିରେ। ତେଣୁକରି ସିଏ ଜଣେ ଏଭଳି କହିବା କହିକି ସିଏ ଗୋଟେ ନିଜକୁ ନିଜେ ଗୋଟେ ଆଇଆଇଟି ପଢୁଥିଲେ, ସେ ଜାଣିଛନ୍ତି ଯେ ରାଗିଂ ଯେମିତି ଓଡିଶାରେ ହଉଛି, we have sufficient evidence ragging ହଉଛି। ଝିଅ ଦେଇଛି ତାର ଯେତେବେଳେ ଡେଥ୍ ଇଏ ପୂର୍ବରୁ ଯିଏ ଲେଖି ଯାଇଛି, ସୁଇସାଇଡ ନୋଟରେ ଲେଖିଗଲା ପରେ ଯଦି ହୋମ ମିନିଷ୍ଟର ଏମିତି କହିଛନ୍ତି, ତାକୁ ଦୃଢ ନିନ୍ଦା କରିବା ସହିତ ଏଭଳି ହୋମ ମିନିଷ୍ଟରକୁ ତୁରନ୍ତ ବରଖାସ୍ତ କରିବାକୁ ମଧ୍ୟ ମୁଁ ଦାବି କରିବି।
ଜଷ୍ଟିସ୍ ଫର ରୁଚିକା। ବିଜେପି ଛାତ୍ରୀ ରୁଚିକା ଆତ୍ମହତ୍ୟା, ନ୍ୟାୟ ଦାବିରେ ରାଜରାସ୍ତାରେ ଜନତା।
ବିଧାନସଭାରେ ଉଠୁଛି ରୁଚିକା ତାତି। ମାନବାଧିକାର କମିଶନରଙ୍କ ପକ୍ଷରୁ ହେଲାଣି ମାମଲା ଦାୟର।
କମିଶନରେଟ ପୋଲିସ ଓ କଲେଜ ମଧ୍ୟ କରୁଛି ତଦନ୍ତ। ତେବେ ରୁଚିକାଙ୍କୁ କେବେ ମିଳିବ ନ୍ୟାୟ, ନା ଅନ୍ୟ ପୀଡ଼ିତାଙ୍କ ଭଳି ଫାଇଲ ତଳେ ଚାପି ହୋଇଯିବ କି କେସ୍? ଆମେ ଉଠାଇଲୁ ସ୍ୱର, ଏବେ ଆପଣଙ୍କ ପାଳି।
ରୁଚିକାଙ୍କୁ ନ୍ୟାୟ ଦେବାରେ ଆମ ସହ ଯୋଡ଼ି ହୁଅନ୍ତୁ।
2ରୁ 3 ମିନିଟ୍ ଭିଡ଼ିଓ କରି ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ମତାମତ ପଠାନ୍ତୁ।
ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 7008420927।
ରୁଚିକା।